ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦୀପାବଳି ପର୍ବ ପାଖେଇ ଆସୁଥିବା ବେଳେ ଲୋକମାନଙ୍କର ଉତ୍ସାହ ବଢ଼ିବାରେ ଲାଗିଛି। ଲୋକମାନେ ପ୍ରଭୁ ରାମଙ୍କୁ ସ୍ୱାଗତ କରିବା ପାଇଁ ସେମାନଙ୍କ ଘର, ଦୋକାନ, କାର୍ଯ୍ୟାଳୟ ସଫା ଏବଂ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ଏହା ମଧ୍ୟରେ କେନ୍ଦ୍ର ସରକାର ଆସିଛି ଏକ ବଡ଼ ଅପଡେଟ୍ କି ଏହି ମାସ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣମାନଙ୍କର ବ୍ୟାଙ୍କରେ କିଛି କାମ ଅଟକି ପଡ଼ିଛି କିମ୍ବା ଆପଣମାନେ ଆଗାମୀ ସମୟରେ ବ୍ୟାଙ୍କରେ କିଛି କାମ କରିବାର ପ୍ଲାନ୍ ରଖିଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ବ୍ୟାଙ୍କ ଛୁଟିକୁ ନେଇ ଆସିଛି କେନ୍ଦ୍ର ସରକାର କିଛି ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ୍ସ। ତେବେ ଆପଣଙ୍କୁ ଆପଣଙ୍କର କାମ ଗୁଡ଼ିକୁ କିଛି ଦିନ ଯାଇ ଘୁଞ୍ଚାଇ ରଖିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ପୁରା ଖବର ଆଉ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖିବେ। ଅକ୍ଟୋବର ମାସରେ ବ୍ୟାଙ୍କ ଗୁଡ଼ିକରେ ସର୍ବାଧିକ ଛୁଟି ରହିଛି। 19 ଅକ୍ଟୋବର ରବିବାର ଦିନ ସାରା ଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏହାପରେ 20 ତାରିଖରେ ମହାରାଷ୍ଟ୍ର, ଓଡ଼ିଶା, ସିକିମ, ମଣିପୁର, ଜାମ୍ମୁ କାଶ୍ମୀର ଏବଂ ବିହାର ବ୍ୟତୀତ ଦେଶର ସମସ୍ତ ବ୍ୟାଙ୍କ ଦୀପାବଳି, ନରକ ଚତୁର୍ଦ୍ଦଶୀ ଏବଂ କାଳୀପୂଜା ପାଇଁ ବନ୍ଦ ରହିବ। 21 ତାରିଖରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ସିକିମ, ମଣିପୁର, ଜାମ୍ମୁ କାଶ୍ମୀରର ସମସ୍ତ ବ୍ୟାଙ୍କ ଦୀପାବଳି ଅମାବାସ୍ୟା, ଲକ୍ଷ୍ମୀ ପୂଜା, ଦୀପାବଳି ଏବଂ ଗୋବର୍ଦ୍ଧନ ପୂଜା ପାଇଁ ବନ୍ଦ ରହିବ। 22 ତାରିଖରେ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ସିକିମ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ବିହାରର ସମସ୍ତ ବ୍ୟାଙ୍କ ଦୀପାବଳି ଅର୍ଥାତ୍ ବଳି ପ୍ରତିପଦ, ବିକ୍ରମ ସମ୍ବତ ନୂଆ ବର୍ଷ, ଗୋବର୍ଦ୍ଧନ ପୂଜା ଏବଂ ଲକ୍ଷ୍ମୀ ପୂଜା ପାଇଁ ବନ୍ଦ ରହିବ। ଏହାପରେ 23 ତାରିଖରେ ଭାଇ ବିଦ୍ୟୁତ, ଚିତ୍ରଗୁପ୍ତ ଜୟନ୍ତୀ, ଲକ୍ଷ୍ମୀ ପୂଜା ତଥା ଦୀପାବଳି, ଭାତୃ ଦ୍ୱିତୀୟା ଏବଂ ନିଙ୍ଗୋଲ ଚାକ ପାଇଁ ଗୁଜୁରାଟ, ସିକିମ, ମଣିପୁର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସିକିମରେ ବିଭିନ୍ନ ପର୍ବ ଯୋଗୁଁ 21, 22, 23 ତାରିଖ ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। 2025 ଅକ୍ଟୋବରରେ ବିଭିନ୍ନ ରାଜ୍ୟରେ 21ଟି ବ୍ୟାଙ୍କ ଛୁଟି, ଚାରୋଟି ରବିବାର, ଦୁଇଟି ଶନିବାର ସହିତ ଛୁଟି ବିଭିନ୍ନ ସ୍ଥାନୀୟ ପର୍ବ ପାଇଁ ମଧ୍ୟ ସରକାର ଯୋଡ଼ିଛନ୍ତି। ତେବେ ଏହା ଥିଲା ବ୍ୟାଙ୍କ ଛୁଟିର ଖବରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହି ପ୍ରକାର ପ୍ରଥମେ ଜାଣିବେ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।